ଏବେ ଯେ ଏଇ କଥାଟା ଆମେ ଉଠେଇଲୁ, ସବୁଦିନ ଅସୁବିଧା ହଉଛି ଆରଓ ପାଣିରେ ଡାୟାଲିସିସ୍ ହଉନି, ମଟର
କିଣୁଛନ୍ତି।
ସବୁ କିଣିକି ଆଣନ୍ତୁ ଆଜ୍ଞା।
ଟୋଟାଲ ବିପି ମେଡିସିନ କିଣୁଛନ୍ତି।
ପୂର୍ବରୁ ପୂର୍ବରୁ ଏ ଜିନିଷ ଗୁଡ଼ା ଫ୍ରିରେ ମିଳୁଥିଲା।
ସବୁ ଜିନିଷ ଅଛି ସାର୍।
ଆମକୁ ଯେତେବେଳେ ନାହିଁ କହୁଛନ୍ତି
ହସ୍ପିଟାଲରେ ଷ୍ଟକ୍ ରଖିଲେ କ'ଣ ହେଲା? ଆପଣ ଆପଣ ଏକ୍ସପାୟାର କରିବ, ଲାଷ୍ଟ ଫିଙ୍ଗିବେ ବୋଧେ ସେ ହେବ।
ମୁଁ
କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଡାୟାଲିସିସ୍ କେନ୍ଦ୍ରରେ ଉତ୍ତେଜନା। ସଠିକ୍ ସେବା ମିଳୁନଥିବା ଅଭିଯୋଗ। ଔଷଧ ମିଳୁନଥିବା ବେଳେ ପିଇବାକୁ ପାଣି ବି ମିଳୁନଥିବା ନେଇ ଅଭିଯୋଗ ହୋଇଛି। ରୋଗୀଙ୍କ ଜୀବନ ସହ ଖେଳ ଖେଳୁଛି ସ୍ୱାସ୍ଥ୍ୟ ବିଭାଗ। 8 ମାସ ଭିତରେ 35ରୁ ଅଧିକ ରୋଗୀଙ୍କ ମୃତ୍ୟୁ ହୋଇଥିବା ରୋଗୀ ସମ୍ପର୍କୀୟ ଅଭିଯୋଗ ଆଣିଛନ୍ତି। ଏଡିଏମ୍ଓଙ୍କୁ ଘେରିଲେ ରୋଗୀ। ଘଟଣାସ୍ଥଳରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ପହଞ୍ଚିଛନ୍ତି। ଏତେ ସଂଖ୍ୟକ ରୋଗୀଙ୍କ ମୃତ୍ୟୁ ଉଦ୍ବେଗଜନକ ବୋଲି ନିଜେ ଜିଲ୍ଲା ଚିକିତ୍ସା ଅଧିକାରୀ ମାନିଛନ୍ତି। ଖାଲି ସେତିକି ନୁହେଁ, ମାଗଣାରେ ମେଡିସିନ ମିଳିବା ବଦଳରେ ରୋଗୀ ବାହାରୁ ମେଡିସିନ କିଣୁଥିବା ବେଳେ ମାସିକ 25ରୁ 30 ହଜାର ଟଙ୍କା ଖର୍ଚ୍ଚ କରିବାକୁ ପଡୁଛି। ଏହାକୁ ତର୍ଜମା କରି ମେଡିକାଲ ପକ୍ଷରୁ ମାଗଣା ମେଡିସିନ ଯୋଗାଇ ଦେବାକୁ ଠିକା ସଂସ୍ଥାକୁ ନିର୍ଦ୍ଦେଶ ଦେଇଛନ୍ତି ସିଡିଏମ୍ଓ।
ଆରଓ ୱାଟର ହିଁ ଡାୟାଲିସିସ୍ ହେଉଛି ଯାହା ମୁଁ ବୁଝିଲି। ଆଉ ମେଡ଼ିସିନ ଯାହା ମିଳୁନି କହୁଛନ୍ତି, ମେଡ଼ିସିନ ଆଉ ପର୍ଯ୍ୟାପ୍ତ ପରିମାଣ ନିଦାନରେ ଅଛି, ଆମେ ତାକୁ ଯୋଗାଇ ଦେବୁ।
ତାହେଲେ କାହିଁକି ମିଳୁନି ରୋଗୀଙ୍କୁ?
ଏଟା ଆଗରୁ ବି ତ ଆମେ କମ୍ପ୍ଲେନ୍ ଦେଇଥିଲୁ।
ନାଇଁ, ମିଳିବ, ମିଳିବ।
ଏଟା ଆଗରୁ ବି ଆପଣଙ୍କୁ
ତାହେଲେ ଆପଣ ସ୍ୱୀକାର କରୁଛନ୍ତି, ଆଗରୁ ମିଳୁନଥିଲା, ସ୍ୱୀକାର କରୁଛନ୍ତି?
ନାଇଁ, ମେଡ଼ିସିନ ମିଳିବ।
ନାଇଁ।
ନିଦାନରେ ପର୍ଯ୍ୟାପ୍ତ ମେଡ଼ିସିନ ଅଛି, କୌଣସି ରୋଗୀ ବାହାରୁ ମେଡ଼ିସିନ କିଣିବେନି।
କିଣିବେନି, ଆମକୁ ମିଳୁନି। ଆପଣଙ୍କୁ ଏଇ ଜିନିଷଟା ଆଗରୁ ବି କମ୍ପ୍ଲେନ୍ କରାହେଇଛି ଆଜ୍ଞା।
ମୁଁ ଦେଖିବି।
ତାହେଲେ ଏଇଟା ତର୍ଜମା କରୁଛନ୍ତି, 8 ମାସ କେତେ ଜଣ ମଲେଣି?
ନା, ମୋ ସହିତ ଡାଟା ନାହିଁ।
ସେମାନେ ତ ନିଜେ କହୁଛନ୍ତି 35 ଜଣରୁ ଅଧିକ ମଲେଣି।
ଆକ୍ଚୁଆଲି ଉଦ୍ବେଗଜନକ କଥା।
ଏଇଟା କ'ଣ ଗୋଟେ ଉଦ୍ବେଗଜନକ କଥା ନୁହେଁ କି?
ସିକେଡି ପେସେଣ୍ଟ ହେଉଛି ଅଲମୋଷ୍ଟ, ତାହେଲେ ଯେଉଁମାନେ ଡାୟାଲିସିସ୍ ହୁଅନ୍ତି ସେମାନେ ପ୍ରାୟ ତାଙ୍କର ଡାୟାଲିସିସ୍ ଟ୍ରାନ୍ସପ୍ଲାଣ୍ଟ ପାଇଁ ବ୍ରିଜ୍, ରେନାଲ ଟ୍ରାନ୍ସପ୍ଲାଣ୍ଟ ପାଇଁ ଆକ୍ଚୁଆଲି ପାଲିଏଟିଭ୍ କେୟାର, ତାଙ୍କର କ୍ୱାଲିଟି ଅଫ୍ ଲାଇଫ୍ ଆଉ ପ୍ରଲଙ୍ଗ ଲାଇଫ୍।
ଆଗରୁ ତ ଏତିକି ମରୁନଥିଲେ।
ଡାୟାଲିସିସ୍ କଲେ ଲୋକଟା ପୁରା ବଞ୍ଚିବ ଏମିତି କିଛି ନାହିଁ, ଆଉ ତାଙ୍କର ଲାଇଫଟା ପ୍ରଲଙ୍ଗ କରାଯାଇପାରିବ ଆଉ କ୍ୱାଲିଟି ଅଫ୍ ଲାଇଫଟା ବଢ଼େଇବ ଡାୟାଲିସିସ୍ କଲେ।
ନା, ଆଗରୁ ତ ଏଇ ପରିମାଣ ମରୁନଥିଲେ ସାର୍, ଏବେ କାହିଁକି ମରୁଛନ୍ତି? ତାହେଲେ ନିହାତି କିଛି ତାଙ୍କର ଡାୟାଲିସିସ୍
ତଥାପି ତାର କ'ଣ ପ୍ରୋବ୍ଲେମ ଆମେ ସର୍ଟ ଆଉଟ୍ କରିବୁ।
ଆଚ୍ଛା, ତାଙ୍କୁ ପଚାରିଲା ବେଳକୁ ସେମାନେ ଦୁର୍ଭାଗ୍ୟ ରୋଗୀଙ୍କୁ କରୁଛନ୍ତି।
ନା, ଦୁର୍ଭାଗ୍ୟ ଜମା କରିବା କଥା ନୁହଁ, ସେଟା ଠିକ କଥା ନୁହଁ।
ଆପଣଙ୍କୁ ଆମେ ଗୋଟେ ଜିନିଷ ଏଇନା ଜାଣିବା ପାଇଁ ଚାହୁଁଛୁ କି ଡାୟାଲିସିସ୍ ସେଣ୍ଟରଟା କେତେ ଦିନ ଭିତରେ ସମ୍ପୂର୍ଣ୍ଣ ଠିକ୍ ଚାଲିବ?
ମାସେ ଭିତରେ ଠିକ ଚାଲିବ।
ମାସେ କହିଲା ବେଳକୁ ମାସେ ପର୍ଯ୍ୟନ୍ତ ରୋଗୀ ଗୁଡ଼ା ମରିବେ?
ନାଇଁ, ମରିବେ, ଆମେ ଚେଷ୍ଟା କରିବୁ। ମାକ୍ସିମମ୍ ଟାଇମ୍ଟା ମୁଁ କହିଦେଇଛି।
ମାସେ ତ ଆଜ୍ଞା ଡେଲି ହଜାର ହଜାର ପେସେଣ୍ଟ ଆଜ୍ଞା।
ନାଇଁ, ଆମେ ରେଗୁଲାର ପସିବୁ।
ଅଟୋମେଟିକ ମରିବେ ଆଜ୍ଞା।
ଜଲ୍ଦି ଠିକ୍ ଠାକ୍ କରିବା ପାଇଁ।
ନାଇଁ, ସେ ଏ ଯେଉଁ ଯେବେଠୁ ଡାୟାଲିସିସ୍ ୟୁନିଟ୍ର ଷ୍ଟ୍ରେନ୍ଥ ବଢ଼ିଛି, ତ ଏକ୍ଜିଷ୍ଟିଂ ଇଏରେ ସେମିତି ତ ପ୍ରୋବ୍ଲେମ୍। ଏଇ ତ ମାତ୍ର 3-4 ଦିନ ହେବ ସେ ଜିନିଷଟା ନଲେଜକୁ ଆସିଛି। ତ ସେମିତି ନୁହଁ, ପେସେଣ୍ଟ ରେଗୁଲାରଲି ଆସିକି ଡାୟାଲିସିସ୍ ହେଇକି ଯାଉଛନ୍ତି। 8-9 ମାସ କଥା ନୁହଁ, 3-4 ଦିନ ହେଲା ପ୍ରୋବ୍ଲେମଟା ଆସିଥିଲା, ସେଇଟା ଏବଂ ସର୍ଟ ଆଉଟ୍ ବି ହେଇଛି କାଲି।
ସାର୍, ଜଣେ ରୋଗୀ ଦେଖାଉଛନ୍ତି, ତାଙ୍କ ପ୍ରେସକ୍ରିପସନ୍ ଦେଖାଉଛନ୍ତି କି ଏଇଠି ସେ କରିକି ଗଲା ପରେ ତାଙ୍କର ୟୁରିଆ କ୍ରିଏଟିନିନ୍ 17-18 ହେଇଗଲା, ଯାହାକି କଳିଙ୍ଗରେ କହିଲେ ଆପଣ ଯେଉଁଠି ଡାୟାଲିସିସ୍ କରୁଛନ୍ତି ସେଠି ଭୁଲ ଡାୟାଲିସିସ୍ କରୁଛନ୍ତି।
ନାଇଁ ସାର୍, ସେଟା ଏମାନେ ତ ଅଭିଜ୍ଞ ଟେକ୍ନିସିଆନ୍ କରୁଛନ୍ତି, ମାନେ ସେଟା ବିଷୟରେ ମୁଁ ତ କିଛି କହିପାରିବିନି। ରୋଗ ପେସେଣ୍ଟଙ୍କର ଷ୍ଟାଟସ୍ ନେଇ କାହାର 18-19 ହେଉଥିବ କ'ଣ, ୟୁରିଆ କ୍ରିଏଟିନିନ୍ ହାଇ ହେଉଛି ବୋଲିକି ଏଠି ଡାୟାଲିସିସ୍ ଚାଲିଛି। ତେଣୁ ସେ ବିଷୟରେ କମେଣ୍ଟ କରିବାଟା ମୋ ପାଇଁ ଠିକ୍ ହେବ ନାହିଁ।
ସାର୍, ଆଉ ଗୋଟେ ଜିନିଷ, ରୋଗୀମାନଙ୍କର ଗୋଟେ ଅଭିଯୋଗ ହେଲା ସବୁ ଜିନିଷ ମାଗଣାରେ ମିଳିବା କଥା, ଔଷଧ, ପାରାସିଟାମଲ୍, ବିପି ହଉ, ତେଣୁ କୌଣସି ଜିନିଷ ମିଳୁନି, ସେମାନେ ବାହାରୁ କିଣୁଛନ୍ତି, 20ରୁ 25 ହଜାର ଖର୍ଚ୍ଚାନ୍ତ ହେଉଛନ୍ତି, ତାଙ୍କ ପାଖରେ ବିଲ୍ ବି ଅଛି।
ସବୁ ଜିନିଷ ନା। ଆଦୌ ନୁହଁ। ଆଦୌ ନୁହଁ, ସେ କିଏ କିଣୁଥିବ ମୁଁ ଜାଣିନି, କିନ୍ତୁ ଏଠି ସବୁ ଜିନିଷ ମାଗଣାରେ ମିଳୁଛି।